ଆସି ପହଞ୍ଚିଛୁ ଓଡିଶାର ଗୌରବମୟ ଅନୁଷ୍ଠାନରେ, ଭାରତ ଶିଳ୍ପାନୁଷ୍ଠାନରେ, ଯିଏକି ଓଡିଶାର ନା'କୁ ତାଙ୍କ ମସଲା ମାଧ୍ୟମରେ ଦେଶ ବିଦେଶରେ ପହଞ୍ଚାଇଛନ୍ତି, ବହୁତ ଲୋକଙ୍କୁ ନିଯୁକ୍ତି ମଧ୍ୟ ଦେଇଛନ୍ତି। ତେବେ କେମିତି ସମ୍ଭବ ହୋଇପାରିଲା ଏଇଟା? ଓଡିଶାରେ ଯିଏ ବି କିଛି ଆରମ୍ଭ କରେ ତାକୁ କୁହନ୍ତି କି ଏଇଟା ତୋ ଦ୍ୱାରା ହେବନି, ଏଇଟା ହେଇପାରିବନି। ତେବେ ଏଇ ନକାରାତ୍ମକ ଚିନ୍ତାଧାରାରୁ, ଏ କଙ୍କଡ଼ାମୟ ପରିବେଶରୁ କେମିତି ଗୋଟେ ଶାମୁକା ଫୁଟି ଆସିଲା? ଆମ ସହିତ ଆଜି ଅଛନ୍ତି ସୁରେନ୍ଦ୍ରନାଥ ପଣ୍ଡା, ଭାରତ ମସଲାର ଫାଉଣ୍ଡର। ତାଙ୍କଠାରୁ ଶୁଣିବା ସେ ସଂଘର୍ଷର କାହାଣୀ, ସେ କେମିତି ଜିରୋରୁ ହିରୋ ହେଇପାରିଲେ, ଘରେ ଘରେ ପରିଚିତ ହେଇପାରିଲେ ତାଙ୍କ ମସଲା ମାଧ୍ୟମରେ। ଆସନ୍ତୁ ଶୁଣିବା ତାଙ୍କର ସେଇ ସଂଘର୍ଷର କାହାଣୀ। ସାର୍, ଟେଷ୍ଟରେ ବେଷ୍ଟ, ସ୍ୱାଦରେ ନୋ କମ୍ପ୍ରମାଇଜ, ଭାରତ ମସଲା, ଏ ପ୍ରସଙ୍ଗଟି ପ୍ରଥମେ ଆପଣଙ୍କ ମନକୁ କେମିତି ଆସିଲା?
ଦେଖନ୍ତୁ, ମୁଁ ଗୋଟିଏ ଚାଷୀ ପରିବାରର ଜନ୍ମଗ୍ରହଣ କରିଥିଲି। ଆବଶ୍ୟକ ନିହାତି ଅଭାବରୁ ବଞ୍ଚିବା ପାଇଁ ଦିନକୁ 2 କୁଇଣ୍ଟାଲ ମସଲା ମାର୍କେଟରୁ ହଳଦୀ ନେଇ ଫେସିକିନି କଟକରେ ବିକୁଥିଲୁ। ଏମିତି ବିକି ବିକି କ୍ରମଶଃ କିଛି ଦିନ ପରେ ସେ ପ୍ରଡ଼କ୍ଟଟି ଲୋକମାନେ ଆଦରଣୀୟ ଭାବରେ ଗ୍ରହଣ କଲେ। ଯଦି ଗ୍ରହଣ କଲେ ଏବଂ ଆଗକୁ ଆଗକୁ ରେସ୍ପଣ୍ଡ ହେଲା। କାରଣ ହେଉଛି, ମୁଁ ସର୍ଟକଟ୍ରେ କହିଯାଉଛି, ଗୋଟିଏ ଆମର ଯଦି ଫୁଡ଼୍ ପ୍ରୋସେସିଂ ଭିତରକୁ ଯିବା, honest is God, customer is God. ନିଜର ସାଧୁତା, କଷ୍ଟମରଙ୍କର ଭଲ ପାଇବା, ଏ ଦୁଇଟା ହେଲା ଆପଣଙ୍କର କୌଣସି ଅସୁବିଧା ନାହିଁ ଆଉ ସବୁ ସମ୍ଭବ କରିପାରିବା।
ତ ଏ କ୍ଷେତ୍ରରେ ସରକାର ଆପଣଙ୍କୁ କେତେ ସାହାଯ୍ୟ କରିଛନ୍ତି, କେତେ ସହଯୋଗ କରିଛନ୍ତି ସରକାର?
ଦେଖନ୍ତୁ, ମୋର ସହଯୋଗ ତ ସରକାର ସବୁବେଳେ ମୋତେ କରି ଆସିଛନ୍ତି। କୋଭିଡ଼ରେ ବି ବନ୍ଦ ରଖିନାହାନ୍ତି, ସରକାର ସହଯୋଗ କରିଛନ୍ତି ଯେ ନାଇଁ, ଆପଣ ଫୁଡ଼୍ ପ୍ରୋସେସିଂ ଚଲାନ୍ତୁ। କଟକ ଜିଲ୍ଲାପାଳ ଏବଂ ଆମ ଓଡ଼ିଶା ପ୍ରଶାସନିକ ସମସ୍ତଙ୍କର ସହଯୋଗ ଅଛି। ମୁଁ କାହାକୁ ଏଥିରେ ଇଏ କରିପାରେନି, ସମସ୍ତେ ସହଯୋଗ କରୁଛନ୍ତି।
କେତେ ଲୋକଙ୍କୁ ଆପଣ ନିଯୁକ୍ତି ଦେଇଛନ୍ତି? ମହିଳା କେତେ ରଖିଛନ୍ତି ଆଉ ପୁରୁଷ କେତେ ରଖିଛନ୍ତି?
ଦେଖନ୍ତୁ, ମିନିମମ୍ ମହିଳା ପ୍ରାୟ 500 ଖଣ୍ଡେ, 500 ହେବେ, ପୁରୁଷ ତଥାପି ଏଠି କମ୍ପାନୀ ବେସିସ୍ରେ 1000 ଲୋକଙ୍କର ଏନଗେଜମେଣ୍ଟ ସୃଷ୍ଟି ହେଇଛି, ଯେଉଁଟାକୁ ଆମେ ଚିନ୍ତା କରିଥିଲୁ 500 ଲୋକ ବୋଲି, ବର୍ତ୍ତମାନ 1000 ଲୋକ ବି ଏଠି କାମ କରୁଛନ୍ତି। ଏବଂ
ଭାରତ ବାହାରେ କୋଉ କୋଉ ଦେଶ ବିଦେଶରେ ଆପଣଙ୍କ ମସଲା ପହଞ୍ଚୁଛି?
ଭାରତରେ ଦୁବାଇ, ଭାରତ ବାହାରେ Malaysia, Indonesia, Dubai, Oman, Kuwait, Iran, Bangladesh, Sri Lanka, ଏସବୁ 12-14ଟା କଣ୍ଟ୍ରି ଯାଉଛି।
ଭାରତ ଛାଡ଼ିକି ଆଉ କୋଉ ଅନ୍ୟାନ୍ୟ ଦେଶରେ ଆପଣଙ୍କ ମସଲା ଅଧିକ ଲୋକପ୍ରିୟ ହୋଇଛି?
ଭାରତ ବାହାରେ ବି ଭାରତର ଗର୍ବ, ଭାରତ ନାଁର ଯେଉଁ ଗର୍ବ, ସମସ୍ତେ ରେସ୍ପଣ୍ଡ କରୁଛନ୍ତି। ବହୁତ ଭାରତ ବାହାରେ ବହୁତ ରେସ୍ପଣ୍ଡ ଅଛି, ଯେଉଁଟାକୁ ନ ଯୋଗେଇ ପାରିବାରୁ ଆଜି ଗୋଟିଏ ଏଠି କ୍ରାୟୋଜେନିକ୍ ପ୍ଲାଣ୍ଟ ବସେଇଲୁ। ଆଶା କରୁଛି ମୁଁ ଆହୁରି ଆଗକୁ ଯାଇପାରିବି।
ଦେଶ ବିଦେଶରେ ଆପଣଙ୍କ ମସଲାର ବହୁତ ଲୋକପ୍ରିୟ ରହିଛି, ତ ଅଧିକ ଲାଭ ଓଡ଼ିଶାରେ ମିଳେ ନା ଭାରତରେ ମିଳେ ନା?
ଦେଖନ୍ତୁ, ବର୍ତ୍ତମାନ ସିଏ ଗୋଟେ ଅଲଗା ଷ୍ଟୋରି। ସେମାନେ ଡାଇରେକ୍ଟ ପରଚେଜ୍ କରିବାକୁ ଇଣ୍ଡିଆ ପଳେଇ ଆଉଛନ୍ତି। ତାଙ୍କ ଆମ୍ବାସାଡ଼ରଙ୍କ ଜରିଆରେ ଆମ ନେଟ୍ ଦେଖି ସେ ଆମ ସହିତ କଣ୍ଟାକ୍ଟ କରୁଛନ୍ତି ଏବଂ ଆମ ପ୍ରଡ଼କ୍ଟ ଆମ ଭାରତ ସରକାର ଟେଷ୍ଟିଂ କରି ତାଙ୍କ କଣ୍ଟ୍ରିକି ପଠେଇବ। ସେଠୁ ଟେଷ୍ଟିଂ ଆଇଲେ ନେଗୋସିଏସନ୍ ହେଲା, ଅଧିକା ନେଲେ ତ ଆମେ ବୈଦେଶିକ ମୁଦ୍ରା ଆଣି ଆମ ସରକାରଙ୍କ ସହଯୋଗ କରୁଛୁ।
ବ୍ରାଣ୍ଡ ଆମ୍ବାସଡର ଆପଣଙ୍କ ଧର୍ମେନ୍ଦ୍ରକୁ ଦେଇଛନ୍ତି, ତ ସେତେବେଳେ ଆଡଭର୍ଟାଇଜମେଣ୍ଟ କରିବାରେ ଆପଣଙ୍କୁ କେତେ କଣ ସମସ୍ୟାର ସମ୍ମୁଖୀନ ହେବାକୁ ପଡେ?
ଦେଖନ୍ତୁ, ଯାହାକୁ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହିବ, ଇଏ ସମ୍ଭବ। ଯାହା ଯେଉଁ କୁହନ୍ତୁ, ବ୍ରାଣ୍ଡ ଆମ୍ବାସଡ଼ର କୁହନ୍ତୁ, ଯେଉଁ ଡୋନେସନ୍ କୁହନ୍ତୁ, ଟିଭି ମିଡ଼ିଆକୁ ଦେବା, ପେପର ମିଡ଼ିଆ, ଏଗୁଡ଼ାକ ସବୁ କଷ୍ଟମର ଦେଉଛନ୍ତି। ଆମେ କିଛି ଅଂଶ ଯେଉଁ କଷ୍ଟମର ଟୋଟାଲି ଦେଉଛନ୍ତି, କିଛି ଅଂଶ ଏ ବାବଦରେ ଖର୍ଚ୍ଚ କରୁଛୁ।
ଆଉ କଣ କଣ ଅତ୍ୟାଧୁନିକ ସାମଗ୍ରୀର ବ୍ୟବହାର କରୁଛନ୍ତି, ମାନେ ମସଲା ତିଆରି?
ନା, ଇଏ ତ ନ୍ୟାଚୁରାଲ ଗ୍ରାଇଣ୍ଡ, ହଳଦୀ ଆସୁଛି, ଚୋପାକୁ ବାହାର କରିଦେଇ ଆପଣଙ୍କୁ ପାଉଡ଼ର କରିଦିଆଯାଉଛି। ଆମେ କୌଣସି ୟୁଜ୍ କରୁନି କି ନ୍ୟାଚୁରାଲ ପ୍ରଡ଼କ୍ଟ କରୁ।
ଭାରତ ମସଲା ଅନ୍ୟ ମସଲା ଠାରୁ ଭିନ୍ନ କେମିତି, ଭିନ୍ନ କାହିଁକି?
ଦେଖନ୍ତୁ, ଭାରତ ମସଲା ଯାହା ପ୍ରଡ଼କ୍ଟ କରେ ଭାରତ ମସଲାର, ସେଗୁଡ଼ାକ ନ୍ୟାଚୁରାଲ ପ୍ରଡ଼କ୍ଟ କରେ। କାରଣ କୌଣସି ପ୍ରକାର ଦୁର୍ନୀତି ମୁକ୍ତ ପ୍ରଡକ୍ସନ୍ ସେ କରେ, ଯେଉଁଟାକି ଆପଣ କଟକରେ ଯାହା ପାଇବେ, ଫରେନରେ ଦୁବାଇରେ ମଧ୍ୟ ସେଇ କ୍ୱାଲିଟି ପାଇବେ। କ୍ୱାଲିଟି ଉପରେ ଆମେ ସବୁବେଳେ ଧ୍ୟାନ ଦେଉ, କାହିଁକି ନା ଆମେ ଯେଉଁ ଗରାଖୀ, କଷ୍ଟମର is ଗଡ଼, ଗରାଖୀ ଈଶ୍ୱରଙ୍କୁ ଆମେ ସେବା କରୁଛୁ। ମସଲା ଏସବୁ କଷ୍ଟମରଙ୍କ ପାଇଁ ସମ୍ଭବ ହେଇଛି, କିନ୍ତୁ ଆମେ ସବୁବେଳେ ଅନେଷ୍ଟିଟାକୁ ଭଲ ପାଉ।
ସାର୍, ଆପଣ ଇ କମର୍ସ କଲେ, ଅନଲାଇନରେ ଆପଣଙ୍କର ସାମଗ୍ରୀ ମିଳୁଛି?
ବହୁତ ମିଳୁଛି, ସବୁଆଡ଼େ ମିଳୁଛି, ଇଣ୍ଡିଆ ସାରା।
ଅନଲାଇନରେ ଅଧିକ ଲାଭ ହେଉଛି ନା ଯୋଉଟା?
ଦେଖନ୍ତୁ, ଅନଲାଇନ୍ ଡାଇରେକ୍ଟ ଆମେ ଯେଉଁଗୁଡ଼ାକ ସେଲ୍ କରୁଛୁ ଆମ ଡିଷ୍ଟ୍ରିବ୍ୟୁଟର ମାନଙ୍କ ଜରିଆରେ, ସେମାନେ ଯେଉଁ ସିମ୍ପଲ୍ ଲାଭ, ଅନଲାଇନରେ ଯେଉଁଟା ପଠାଯାଉଛି, ଯେଉଁମାନେ ଏମିତି ଖୁସିରେ ନେଉଛନ୍ତି, ଏ କଷ୍ଟ ଅଧିକା ରହିବ।
ପ୍ରଥମେ ଆପଣ ହଳଦୀରୁ ଆରମ୍ଭ କରିଥିଲେ?
ହଳଦୀରେ ଆରମ୍ଭ।
କୋଉ କୋଉ କ'ଣ ୟୁନିକ୍ ପ୍ରଡକ୍ଟସ୍ ଅଛି?
ଦେଖନ୍ତୁ, 140 ପ୍ରଡ଼କ୍ଟ ଅଛି, 140ଟା ଆଇଟମର ପ୍ରଡ଼କ୍ଟ ଅଛି। ଖାଲି ହଳଦୀ ଆଉ ନାହିଁ, ସବୁ ରକମର ପ୍ରଡ଼କ୍ଟ। ଯାହା ବି ଆମେ ପ୍ରଡ଼କ୍ଟ କରୁଛୁ, ସବୁବେଳେ କଷ୍ଟମର, ଗରାଖୀ ଈଶ୍ୱରଙ୍କର ସେବା ପାଇଁ କରିଛୁ।
ବ୍ୟବସାୟକୁ ନେଇ ଆଗକୁ କ'ଣ ଲକ୍ଷ୍ୟ ଅଛି?
ଲକ୍ଷ୍ୟ ତ ବହୁତ ଅଛି। ମୁଁ ଯାହା ଚାହିଁଥିଲି ଆଗରୁ 13ଟା ଜିଲ୍ଲାରେ 13ଟା ଇଣ୍ଡଷ୍ଟ୍ରି କରିବି, ବର୍ତ୍ତମାନ ମୁଁ 5ଟା ଇଣ୍ଡଷ୍ଟ୍ରିରେ ପହଞ୍ଚିଛି। ଆଉ ଈଶ୍ୱର ଯାହା ଆଗକୁ କେଉଁଠିକି ନେବେ, ମୁଁ ତା ପାଇଁ କହିପାରୁନି।
ଯେତେବେଳେ ଆପଣ ପ୍ରଥମେ ଆରମ୍ଭ କରିଥିବେ, ଲାଭ ହେଉନଥିବ, ବହୁତ ସାରା ଟେନସନ ଥିବ, ତ ସେତେବେଳେ ଆପଣ ନିଜକୁ କେମିତି
ନା, ବଞ୍ଚି ତ ଯାଇଥିଲୁ ନା। ଆମର ଲାଭ ହେଉନି, 2 କୁଇଣ୍ଟାଲ ହଳଦୀ ଭିତରେ ଟଙ୍କା 500 ଲାଭ କଲୁ ଆଜି 32 ବର୍ଷ ଭିତରେ ବଞ୍ଚିଲୁ। ବଞ୍ଚିବାରୁ ଆଜି ତ ଏ କମ୍ପାନୀ ଛିଡ଼ା ହେଇଛି ନା। ଲାଭ ହେଉନି ବୋଲି କାହିଁ କହିବା? ଆମେ ଚଳୁଥିଲୁ କେମିତି? ଲାଭ ନିଶ୍ଚିତ ହେଉଛି।
ଆପଣଙ୍କ ପରେ ଆପଣଙ୍କ ପୁଅ ଏ ଭାର ସମ୍ଭାଳୁଛନ୍ତି। କେବେ ଆପଣଙ୍କ ପୁଅକୁ ସେ ଭାର ଦେଲେ ଆପଣ?
ଦେଖନ୍ତୁ, ମୋର ଚାରି ପୁଅ ଯାକ ଚାରିଟା ସେକ୍ସନ ସମ୍ଭାଳନ୍ତି। ଏହାର ମାଲିକ ସେଇ ପ୍ରଭୁ ଜଗନ୍ନାଥ। ଜଣେ ପରଚେଜ କରିବ, ଜଣେ ସେଲ୍ କରିବ, ଜଣେ ପ୍ରଡକ୍ସନ୍ କରିବ, ଆଉ ଜଣେ ଗୋଟିଏ ପୁଅ ମାଲଗୋଦାମରେ ସେ ତାର ବିଜନେସ୍ କରେ। ତେଣୁ ଏମିତି ଚାଲିଛି। କିନ୍ତୁ କେହି କାହା କଥାରେ ଇଣ୍ଟରଫିୟର କରିବେନି, କେହି କାହା କାର୍ଯ୍ୟରେ ଇଣ୍ଟରଫିୟର, ସମସ୍ତେ ଗୋଟେ ଗୋଟେ ଜୁଏଲ। ତଥାପି ଆମେ ବିଶ୍ୱାସ ଜନ୍ମାଇଛୁ, କାହିଁକିନା ଫୁଡ଼ ଏଠିକି ଆଇଲେ ଯେ ଅଧିକା ହେବ ଆର ମାନେ ନୁହଁ। ସବୁ ରିଟେଲିଂ ଦୋକାନରେ ପ୍ରାୟ ଥୁଆ ହେଇଛି ମସଲା, ସେ ନେଇକିନି ବି ଟେଷ୍ଟ କରିପାରିବେ, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁ ମସଲା ଆପଣ ପାଇବେ ଓଡ଼ିଶାରେ, ସେଇ ମସଲା ଆପଣ ଫରେନ୍ରେ ପାଇବେ, ଏଥିରେ ବ୍ୟତିକ୍ରମ କିଛି ନାହିଁ। ଜଗନ୍ନାଥଙ୍କ ପାଖରେ ମୁଁ, ହଁ, ମୋର ଗୋଟେ ଆଶା ଥିଲା ମୁଁ ପ୍ରଭୁଙ୍କ ସେବାରେ ଲାଗିବି, ମୁଁ ଆଜି ବି ସେଇଟା ସମ୍ଭବ। ଜଗନ୍ନାଥଙ୍କର ସେବାରେ ମୁଁ କିଛି ଲଗାଏ, ସେଇଟା ମୁଁ ବହୁତ ଆନନ୍ଦ ପାଏ, କାହିଁକିନା ଜଗତର ନାଥ ଯିଏ, ତା ଭିତରେ ଆମେ କ'ଣ କହିବା? କିନ୍ତୁ ତାଙ୍କୁ ମାଗିଥିଲି, ସେ ଦେଇଛନ୍ତି।
ୟଙ୍ଗ ଏଣ୍ଟରପ୍ରେନର ମାନଙ୍କୁ ଆପଣ ଫୁଡ ଉପରେ କ'ଣ ଆଗୁଆ ବାର୍ତ୍ତା ଦେବେ?
ଦେଖନ୍ତୁ, ମୁଁ ମୋର ଓଡ଼ିଶାର ଯୁବ ଇଣ୍ଡଷ୍ଟ୍ରିଆଲିଷ୍ଟ ଏବଂ ଜୈବିକର ଯେଉଁମାନେ ଅଛନ୍ତି, ସବୁବେଳେ ସେମାନେ ନିଜ ନିଜର ବାଲାନ୍ସ ରଖନ୍ତୁ। ଏବଂ ଯେଉଁ ପ୍ରଥମରୁ ମୁଁ ଆପଣଙ୍କୁ କହୁଛି, କଷ୍ଟମର ହେଉଛନ୍ତି ଗରାଖୀ ଈଶ୍ୱର, କଷ୍ଟମର is ଗଡ଼୍। ତାଙ୍କର ସେବା କର, ଶିଳ୍ପପତି ହୁଅନି, କିନ୍ତୁ ବାଲାନ୍ସ ସିଟ୍ ରଖି କାମ କର।
ସେ କଟକରେ ବହୁତ ନକଲି ସାମଗ୍ରୀ ମିଳିଛି, ଏ ବାବଦରେ କ'ଣ କହିବେ?
ଦେଖନ୍ତୁ, ନକଲି ଗୋଟା ସାମାଜିକ ଗଠନ, ଯେଉଁଠି ସମାଜ ଚାଲିବ, କିଛି ନକଲି ରହିବେ, କିଛି ଅସଲି ରହିବେ। ଡିସିସନ୍ ନେବେ କିଏ? କଷ୍ଟମର। ଯଦି 20 ଟଙ୍କା କମ୍ରେ ମାର୍କେଟରେ ଯେଉଁଟାକୁ କହୁଛନ୍ତି ନକଲି ମସଲା, କଷ୍ଟମର ସେଠି ନିଜକୁ ଯାଇବେ ଏ 20 ଟଙ୍କା କାହିଁକି? କାହିଁକିନା ଆଜିକାଲି ରେଟ୍ ତ ଇଣ୍ଟରନେଟ୍ରେ ରହିଛି, ସବୁ ତ ଇଣ୍ଟରନେଟ୍ରେ ଇଲେକ୍ଟ୍ରୋନିକ୍ ମିଡ଼ିଆଙ୍କ ପାଖରେ ପହଞ୍ଚିଛି। କିନ୍ତୁ 20 ଟଙ୍କା ଗୋଟେ ଲୋକ କମ୍ କାହିଁକି ଦେଉଛି, ସେଇଟା କଷ୍ଟମର ଚିନ୍ତା କରିବା କଥା।
ଆଜିକାଲି ବହୁତ ଆଧୁନିକ ଶୈଳୀରେ ମସଲା ତିଆରି ହେଉଛି, ତ ଭାରତ ମସଲା କେଉଁ ଆଧୁନିକ ଟେକ୍ନୋଲୋଜି କରିକି ମସଲା ତିଆରି ହେଉଛି?
ଦେଖନ୍ତୁ, ଭାରତ ମସଲା ଯେଉଁ କ୍ରାୟୋଜେନିକ୍ ପ୍ଲାଣ୍ଟଟା ଏଠି ବସେଇଲା, ଘରେ ଶିଳବଟା ମସଲା ସହିତ ଏଇଟା ସମାନ ରହିଲା, ତେଣୁ ଅଧିକ ବି ଲୋକପ୍ରିୟତା ପାଇଲା ଏ ପ୍ଲାଣ୍ଟର, ଯେଉଁଟାକି ଆପଣଙ୍କର ଭାରତର ଗୋଟେ ଭଲ ପ୍ଲାଣ୍ଟ ବୋଲି ଆପଣମାନେ ଜନସାଧାରଣଙ୍କର ମତ ଆସୁଛି।
ତ ଭାରତ ମସଲାର ବହୁତ ବହୁତ ବିଭିନ୍ନ ପ୍ରକାର ମସଲା ମିଳୁଛି, ତ କଞ୍ଚାମାଲ କୋଉଠି ଆଣୁଛି ଭାରତ ମସଲା?
ସେଇଟା ସେ ପ୍ରଶ୍ନ ମୁଁ, କଞ୍ଚାମାଲ ସବୁ ଓଡ଼ିଶା ବାହାରୁ ଆସେ। ଏଇଟା ହେଉଛି ଗୋଟେ ଦୁଃଖର କଥା।
ଆମେ ଓଡ଼ିଶାରେ ସବୁକିଛି ସମ୍ଭବ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କଞ୍ଚାମାଲ ଓଡ଼ିଶାରେ ଆମର ଫୁଡ଼ ପ୍ରୋସେସିଂରେ ସେଇଟା ହେଉନି।
ଆଗରୁ ଯେଉଁ ମସଲାର ଶିଳବଟାର ଚାହିଦା ଥିଲା, ଶିଳବଟାର ସ୍ୱାଦ ମିଳୁଥିଲା, ଏବେ ଭାରତ ମସଲା ଆଧୁନିକ ଟେକ୍ନୋଲୋଜିକି ବ୍ୟବହାର କରିକି ସେଇ ସ୍ୱାଦକୁ ବଜାୟ ରଖିପାରିଛି। ତ ଆପଣ ଶୁଣୁଥିଲେ ସୁରେନ୍ଦ୍ରନାଥଙ୍କ ପାଖରୁ ତାଙ୍କର ସେଇ ସଂଘର୍ଷର କାହାଣୀ। ତାଙ୍କର ବାଣୀ ହେଉଛି କି ଯେ customer is God, honest is God. Sir, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ NNS Odia ତରଫରୁ।